ବାଇଦାପୋଷି ଷ୍ଟାଡିୟମରେ ପ୍ରଥମ ସବ୍ ଜୁନିୟର ଜିଲ୍ଲାସ୍ତରୀୟ ରଗବୀ ଚାମ୍ପିଅନସିପ୍ ବାଳକ ବର୍ଗରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଏବଂ ବାଳିକା ବର୍ଗରେ ସାମାଖୁଣ୍ଟା ଚାମ୍ପିୟନ। ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ବାଇଦାପୋଷି ଷ୍ଟାଡିୟମରେ ଆଜି 14 ବର୍ଷରୁ କମ୍ ବର୍ଗର ବାଳକ ବାଳିକାଙ୍କ ରଗବୀ ଚାମ୍ପିଅନସିପ୍ ଖେଳ ମୟୂରଭଞ୍ଜ ଜିଲ୍ଲା ରଗବୀ ଫୁଟବଲ ଆସୋସିଏସନ ଆନୁକୂଲ୍ୟରେ ଜିଲ୍ଲା ସଭାପତି ସୁନାରାମ କିସ୍କୁ, ସମ୍ପାଦକ ଜେ ସୁଶୀଲ ହେମ୍ବ୍ରମ ଏବଂ ଉପଦେଷ୍ଟା ବାବା ଦେହ୍ଲାରାମ ହାଁସଦାଙ୍କ ବଳିଷ୍ଠ ଉଦ୍ୟମରେ ଆଜି ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳର ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ପୌର ଉପାଧ୍ୟକ୍ଷା ଶ୍ରୀମତୀ ମମିତା ଚୌଧୁରୀ, 5 ନମ୍ବର ୱାର୍ଡର କାଉନସିଲର ଶ୍ରୀମତୀ ସୂର୍ଯ୍ୟମୟୀ ହାଁସଦା, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ପ୍ରାକ୍ତନ ବିଧାୟକ ପ୍ରହ୍ଲାଦ ପୋଥି, ସମାଜସେବୀ ତଥା ବିଶିଷ୍ଟ କ୍ରୀଡ଼ା ସଂଗଠକ ଗୋପାଳ ବେଶ୍ରା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକର ବାଳକ ବିଭାଗର 12ଟି ଏବଂ ବାଳିକା ବିଭାଗରେ 12ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ବାଳକ ବିଭାଗରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ସାମାଖୁଣ୍ଟା ବ୍ଲକକୁ ଚାମ୍ପିୟନ ହୋଇଥିବା ବେଳେ ବାଳିକା ବିଭାଗରେ ସାମାଖୁଣ୍ଟା ବ୍ଲକ ତିରିଙ୍ଗି ବ୍ଲକକୁ ହରାଇ ଚାମ୍ପିୟନ ହୋଇଥିଲା। ଅତିଥିଗଣ ଚାମ୍ପିୟନ ଦଳକୁ ପୁରସ୍କୃତ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୋଥି ଏବଂ ବିଶିଷ୍ଟ ସମାଜସେବୀ କ୍ରୀଡ଼ା ସଂଗଠକ ଶ୍ରୀ ଗୋପାଳ ଚନ୍ଦ୍ର ବେଶ୍ରା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଚାମ୍ପିୟନ ଦଳକୁ ପୁରସ୍କୃତ କରିଥିଲେ। ତୃଣମୂଳ ସ୍ତରରେ ରଗବୀ ଖେଳର ପ୍ରଚାର ପ୍ରସାର, ନୂତନ ପ୍ରତିଭା ସୃଷ୍ଟି କରାଇ ଭବିଷ୍ୟତରେ ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିବା ହିଁ ଏହି ଖେଳ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜିଲ୍ଲା ସଭାପତି ସୁନାରାମ କିସ୍କୁ ଗଣମାଧ୍ୟମକୁ କହିଥିଲେ।
ବାବା ଧଲାରାମ ହାଁସଦା, ମୁଁ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରଗବୀ ଫୁଟବଲ ଆସୋସିଏସନର ଚିଫ୍ ଆଡ଼ଭାଇଜର। ଆଉ ବହୁତ ମାନେ ଷ୍ଟାର୍ଟିଂ ରାଇରଙ୍ଗପୁରରେ ଏଠି ଫାର୍ଷ୍ଟ ଟାଇମ୍ ଏଇଟା ଗ୍ରାସରୁଟ୍ ଲେଭେଲରେ ଟ୍ରେନିଂ ଷ୍ଟାର୍ଟ କରିକି ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଏଠି first time under 14 sub junior level ଆମେ ଏଠି ଅର୍ଗାନାଇଜ୍ କରିଛୁ। ଆଉ ଏଇଟା ମାନେ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ କି ପିଲାମାନେ ବିଭିନ୍ନ ଜାଗାରୁ ଆସିକି ଏଇ ଜାଗାରେ, ଏତେ ରୁରାଲ୍ ଜାଗାରୁ ପିଲାମାନେ ତାଙ୍କୁ ସପୋର୍ଟ ମିଳିଛି, ସେମାନେ ଏଇ ଗେମ୍ ପ୍ରତି ଇଣ୍ଟରେଷ୍ଟ ଦେଖେଇଛନ୍ତି। ଆଉ ଆହୁରି ବି ବହୁତ ବଡ଼ ଖୁସି ଲାଗୁଛି କି ରାଇରଙ୍ଗପୁର ଯେହେତୁ ଏଇଠୁ ଅରିଜିନେଟ୍ କରିଥିଲା, ଅପର ବାମନଘାଟି ରିଜନର ଏଇଠୁ ଅରିଜିନେଟ୍ କରିଥିଲା ଗେମ୍, ତ ଆମ ଏଇ ଜାଗାରେ ରାଇରଙ୍ଗପୁର ଚାମ୍ପିୟନ ହେଲା, ସେଇଟା ଆମକୁ ବହୁତ ଭଲ ଲାଗୁଛି।
ମୋ ନାଁ ହେଉଛି ସୁନାରାମ କିସ୍କୁ ଆଉ ମୁଁ ପ୍ରେସିଡେଣ୍ଟ ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରଗବୀ ଫୁଟବଲ ଆସୋସିଏସନର। ଆଉ ଏଇ ଯେଉଁ ଫାର୍ଷ୍ଟ ଟାଇମ୍ ଆମେ ଯେଉଁ ଫାର୍ଷ୍ଟ ସବ୍ ଜୁନିୟର ଟୁର୍ଣ୍ଣାମେଣ୍ଟ କରିଥିଲୁ ଏଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରାଇରଙ୍ଗପୁର ଜୋନ୍ରେ, ଆ ଦେହରେ ବଏଜ୍ ଟିମ୍, ବଏଜ୍ରେ 12ଟା ଟିମ୍ ପାର୍ଟିସିପେଟ୍ କରିଥିଲେ ଆଉ ଗର୍ଲସରେ ବି 12ଟା ଟିମ୍ସ ପାର୍ଟିସିପେଟ୍ କରିଥିଲେ। ଆଉ ଯାହା ମଧ୍ୟରେ ଆମର ଯେଉଁ ମେନ୍ ଅବଜେକ୍ଟିଭ୍ ଥିଲା କି ଗ୍ରାସରୁଟ୍କୁ କେମିତି ପ୍ରମୋସନ୍ କରିବୁ ଗ୍ରାସରୁଟ୍ ଲେଭେଲରେ, କାହିଁକିନା ଆପଣମାନେ ବି ଜାଣିଛନ୍ତି, ଯଦି ଗ୍ରାସରୁଟ୍ ଷ୍ଟ୍ରଙ୍ଗ ହୁଏ ତ ଆମର ନିହାତି ଆମର ନ୍ୟାସନାଲ୍ ଲେଭେଲରେ ଭଲ ପ୍ଲେୟାର ବାହାରି ପାରିବେ। ତ ଆମର ଏଇଟା ଅବଜେକ୍ଟିଭ୍ ଅଛି କି ଆଧରୁ ଯେଉଁ ଆମେ ବ୍ଲକ୍ ୱାଇଜ୍ ଯେଉଁ ଟୁର୍ଣ୍ଣାମେଣ୍ଟ କରିଲୁ, ଆଧରୁ ପିଲାମାନେ ଭଲ ବାହାର କରିକି ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଟ୍ କରିବା ଆଉ ସେ ମୟୂରଭଞ୍ଜର ଗୌରବ ହାସିଲ କରିବେ, ଓଡ଼ିଶାର ଗୌରବ ନାଁ କରିବେ ଆଉ ଆମ ଇଣ୍ଡିଆ ପାଇଁ ନାଁ କରିବେ। ତ ଆମର ଏହା ହିଁ ଉଦ୍ଦେଶ୍ୟ ଥିଲା କି ଆମେ କୋର୍ ଏରିଆରେ ଯାଇକି କେମିତି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆମର ରଗବିକୁ ଆମେ ପ୍ରମୋସନ୍ କରିପାରୁ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।